ଭୁବନେଶ୍ୱର ପରେ ପୁଣି କଟକରେ ମହିଳାଙ୍କୁ କମେଣ୍ଟ। ହେଲେ ଏଥର କମେଣ୍ଟକୁ କାଉଣ୍ଟର କଲେ ଯୁବତୀ, ଚାପୁଡ଼ା ମାରିଲେ, ପାନେ ଦେଲେ। ବାଲେଶ୍ୱର ଷ୍ଟେସନରେ ଆରପିଏଫ ଯବାନଙ୍କ ମାନବୀୟ କାଣ୍ଡ। ଦିବ୍ୟାଙ୍ଗଙ୍କୁ କଷିଦେଲେ ବିଧା ଗୋଇଠା। ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କ ହସ୍ତକ୍ଷେପ, ଆରପିଏଫ ଡିଜିଙ୍କୁ ଦେଲେ ତଦନ୍ତ ନିର୍ଦ୍ଦେଶ। କାର୍ଡରେ ଟ୍ରାଞ୍ଜାକ୍ସନ ଫିକୁ ବିରୋଧ କଲେ ଓଡ଼ିଶାର ପେଟ୍ରୋଲ ପମ୍ପ ମାଲିକ। ଆସନ୍ତାକାଲିଠାରୁ ବ୍ୟବହାର କରିବେ ନାହିଁ ଆକ୍ସିସ୍ ଓ ଏଚଡିଏଫସିର ପିଓଏସ୍ ମେସିନ୍। ନନ୍ଦନକାନନ ରାସ୍ତାରେ କମେଣ୍ଟ ମରା ଘଟଣା, ଗିରଫ ହେଲେ 3 ଅଭିଯୁକ୍ତ। କମିଶନର କହିଲେ ଖୁବ୍ ଶୀଘ୍ର ଧରା ହେବେ ଅନ୍ୟମାନେ। ପିସିଆର ପହଞ୍ଚିବା ନେଇ ଦେଲେ ସ୍ପଷ୍ଟୀକରଣ। ପଞ୍ଚାୟତ ନିର୍ବାଚନ ଚୂଡ଼ାନ୍ତ ହୋଇପାରୁନି ଦଳୀୟ ପ୍ରାର୍ଥୀ ତାଲିକା। ଅନ୍ତର୍ଦ୍ୱନ୍ଦ୍ୱ ସାଜିଛି ମୁଖ୍ୟ ପ୍ରତିବନ୍ଧକ। ନିଜ ସମର୍ଥକଙ୍କୁ ଥଇଥାନ ପାଇଁ ନେତାଙ୍କ ଭିତରେ ବଳ କଷାକଷି ଚର୍ଚ୍ଚା। ଖୋର୍ଦ୍ଧା ପରେ ରାଉରକେଲାରେ ବାର୍ଡ ଫ୍ଲୁ ଆତଙ୍କ। ଷ୍ଟିଲ୍ ସିଟିର କୁଆଁରମୁଣ୍ଡା କଚାରୁ ଗାଁରୁ ଆରମ୍ଭ ହେଲା କୁକୁଡ଼ା ମରା ଅଭିଯାନ। ପ୍ରଥମ ପର୍ଯ୍ୟାୟରେ ମରାଯିବ 1000ରୁ ଉର୍ଦ୍ଧ୍ୱ କୁକୁଡ଼ା। ବଡ଼ ଦେଉଳ ଚାରିପାଖରେ ହେବ ଚଉଡ଼ା ରାସ୍ତା। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ଜିଲ୍ଲା ପ୍ରଶାସନର ପଦକ୍ଷେପ। ମନ୍ଦିର ବେଢ଼ାରେ ଆରମ୍ଭ ହେଲା ଉଚ୍ଛେଦ ଅଭିଯାନ। ବରଗଡ଼ରେ ଜମୁଛି ଧନୁଯାତ୍ରା। ମଥୁରାରେ କଂସଙ୍କ ଧନୁଯାତ୍ରା ପାଇଁ ପ୍ରସ୍ତୁତି। ସେପଟେ ଗୋପରେ ରାଧାକୃଷ୍ଣଙ୍କ ନାବକେଳି, ଦର୍ଶକ ଅଭିଭୂତ। ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଭୁବନେଶ୍ୱର ଘଟଣାକୁ 2 ଦିନ ନ ପୂରୁଣୁ କଟକରେ ପୁଣି ଜଣେ ଯୁବତୀଙ୍କୁ ଅସଦାଚରଣ। ହେଲେ ଏଠି କିନ୍ତୁ ଯୁବକଙ୍କ କମେଣ୍ଟକୁ କାଉଣ୍ଟର କରିଛନ୍ତି ଯୁବତୀ। ବାଦାମବାଡ଼ିର ଭିତରେ ଯୁବକଙ୍କୁ କାବୁ କରିବା ସହ ଉତ୍ତମ ମଧ୍ୟମ ଦେଇଛନ୍ତି। ଗତକାଲି ସନ୍ଧ୍ୟାରେ ବ୍ୟସ୍ତବହୁଳ ବାଦାମବାଡ଼ି ବସଷ୍ଟାଣ୍ଡ ପାଖ ଏକ ଫଳ ଦୋକାନ ସାମ୍ନାରେ ଘଟିଥିଲା ଏହି ଘଟଣା।
ଦେଖନ୍ତୁ କଟକର ଅକିରାକୁ। ଶକ୍ତ କଥା ନୁହେଁ, ଶକ୍ତ ଚାପୁଡ଼ାରେ ନାଲି ପକାଇ ଦେଇଛନ୍ତି ଯୁବକଙ୍କ ଗାଲ। ପୁରୁଷଙ୍କ ଭିଡ଼ ଭିତରେ ନାରୀ ଦେଖାଇଛି ନିଜ ସାହସ। ଠୋ ଠୋ କଥା, ଠୋ ଠୋ ଚାପୁଡ଼ା। ମନ ଶାନ୍ତି ନ ହେବାରୁ ଚପଲ ଖୋଲି କଷି ଦେଉଛି ଯୁବକଙ୍କ ଗାଲ ଉପରେ। ଆଉ ଯୁବକ ଜଣକ ନେହୁରା ହେଉଛି ଛାଡ଼ିଦେବାକୁ, ହେଲେ ଯୁବତୀ ଜଣକ କିନ୍ତୁ ରାଗରେ ପଞ୍ଚମ। ଯୁବତୀଙ୍କ ଅଭିଯୋଗ, ସେ ଦୋକାନରେ ଫଳ କିଣିବା ବେଳେ এই ଯୁବକ ଜଣକ ପ୍ରଥମେ ତାଙ୍କ ଦେହକୁ ଜାଣିଶୁଣି ଛୁଇଁଥିଲେ। ପ୍ରତିବାଦ କରିବାରୁ କମେଣ୍ଟ ବି ମାରିଥିଲେ। ହେଲେ ସ୍ୱାଭିମାନୀ ଝିଅ ଜଣକ ଭିଡ଼ ଭିତରେ ଅସହାୟ ହୋଇପଡ଼ି ନଥିଲେ, ବରଂ ଦେଇଥିଲେ କମେଣ୍ଟର କାଉଣ୍ଟର। ପ୍ରଥମେ ଗାଳି ଆଉ ତାପରେ ହାତ ଉଠାଇ ଚାପୁଡ଼ା ମାରିଥିଲେ। ସବୁଠାରୁ ବଡ଼ କଥା ହେଲା, ଦେଖଣାହାରୀଙ୍କ ଭିତରୁ କେହି ଜଣେ ବି ଯୁବକଙ୍କ ସପକ୍ଷରେ ବାହାରି ନଥିଲେ ଆଉ ଯୁବତୀଙ୍କୁ ବି ଅଟକାଇ ନଥିଲେ। କଟକରୁ ସମୀରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଆଉ ଏକ ଅଭାବନୀୟ ଘଟଣା ଆଜି ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱର ଷ୍ଟେସନରେ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ନିର୍ଧୁମ ମାଡ଼ ମାରିଛନ୍ତି କିଛି ପୋଲିସ କର୍ମୀ। ଏହି ଘଟଣା ମୋବାଇଲ କ୍ୟାମେରାରେ ରେକର୍ଡ ହୋଇଛି। ପୋଲିସ କର୍ମୀମାନେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବେଶ କିଛି ସମୟ ଧରି ବିଧା ଗୋଇଠା ମାରୁଥିବାର ଦେଖିବାକୁ ମିଳିଥିଲା। ଆଶାବାଡ଼ି ସହାୟତାରେ ଚାଲୁଥିବା ଏହି ବ୍ୟକ୍ତିଙ୍କ ବିରୋଧରେ ଚୋରିର ଅଭିଯୋଗ ଆଣି ଏଭଳି ନୃଶଂସ ବ୍ୟବହାର କରିଛି ପୋଲିସ।
ଇଏ ଆମ ପୋଲିସ, ଯେଉଁମାନଙ୍କ ହାତରେ ରହିଛି ଆମମାନଙ୍କ ଭଳି ନାଗରିକଙ୍କ ସୁରକ୍ଷାର ଦାୟିତ୍ୱ। ଆଉ ସେଇ ପୋଲିସ ବାବୁଙ୍କ କାରନାମା। ଗତ 3 ତାରିଖରେ ବାଲେଶ୍ୱର ଷ୍ଟେସନରେ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ନିର୍ଧୁମ ମାଡ଼ ମାରୁଛନ୍ତି। ବିଧା ଗୋଇଠା ଯେମିତି ପାରୁଛନ୍ତି ମାଡ଼ ମାରୁଛନ୍ତି। ମାଡ଼ ଖାଉଥିବା ବ୍ୟକ୍ତି ଜଣଙ୍କର ଆଶାବାଡ଼ି ବି ତଳେ ପଡ଼ିଯାଇଛି। ଏହି ଘଟଣାକୁ ନିଜ ମୋବାଇଲରେ ସୁଟ୍ କରିଛନ୍ତି ଜଣେ ସମାଜସେବୀ। ଆଜି ଏହି ଭିଜୁଆଲ ସୋସିଆଲ ମିଡିଆରେ ଛାଡ଼ିବା ପରେ ଏହା ଭାଇରାଲ ହୋଇଛି।
ପ୍ରଶ୍ନ ଉଠୁଛି, ମଣିଷମାନଙ୍କ ମଧ୍ୟରେ କଣ ମଣିଷ ପଣିଆ ହଜି ଯାଇଛି ନା ଏଇ ୟୁନିଫର୍ମ ପିନ୍ଧିଥିବା ଲୋକଙ୍କୁ ବିରୋଧ କରିବାକୁ କାହାରି ମନରେ ସତ୍ସାହସ ନଥିଲା? ଏହା ଏବେ ସବୁଠାରୁ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୁଁ ଦେଖିଲି ଯେ କିଛି ଲୋକ ଏକତ୍ର ହେଇଛନ୍ତି, ଗୋଟେ ଦିବ୍ୟାଙ୍ଗକୁ, ଗୋଟେ ଛୋଟା ଲୋକକୁ କିଛି ଆରପିଏଫ ବାଡ଼ଉଛନ୍ତି। ମୁଁ କ'ଣ କଲି ନା ମୋବାଇଲଟା କାଢ଼ିକି ଭିଡ଼ିଓଟା ରେକର୍ଡ଼ିଂ କଲି।
ବାଲେଶ୍ୱର ଷ୍ଟେସନରେ ଗତ 3 ତାରିଖରେ ଏହି ଘଟଣାକୁ ଦେଖିଥିବା କିଛି ବ୍ୟକ୍ତି କହିଛନ୍ତି, ଏକ ଚୋରି ଅଭିଯୋଗ ପରେ ରେଲୱେ ପ୍ରୋଟେକ୍ସନ ଫୋର୍ସର ପୁଲିସ ବାବୁ ଏଭଳି ନିର୍ମମ ମାଡ଼ ମାରିଛନ୍ତି।
ପ୍ରଶ୍ନ ଉଠୁଛି, ଜଣେ ଅପରାଧ କଲେ ସେଥିପାଇଁ ଭାରତୀୟ ଦଣ୍ଡବିଧି ଆଇନରେ ବ୍ୟବସ୍ଥା ରହିଛି। ଦଣ୍ଡ ଦେବାକୁ ଏ ପୋଲିସ ବାବୁ କିଏ? ମାଡ଼ ମାରିବାକୁ ତାଙ୍କୁ କିଏ ଦେଲା ଅଧିକାର? ସେପଟେ ବାଲେଶ୍ୱର ଆରପିଏଫ ଅଧିକାରୀ କହିଛନ୍ତି, ସେମାନେ ଆରପିଏଫର କର୍ମଚାରୀ ନୁହନ୍ତି।
यहाँ से तो कोई हम लोग का आरपीएफ का तो कोई मारा नहीं है, जो मेरे पास रिपोर्ट है अभी तक। अभी वो उसमें स्कॉट पार्टी भी होती है।
ସେପଟେ ବାଲେଶ୍ୱର ଏହି ଘଟଣାକୁ ନେଇ ଟ୍ୱିଟ୍ କରିଛନ୍ତି ରେଳମନ୍ତ୍ରୀ ସୁରେଶ ପ୍ରଭୁ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି।
ପୁଲିସର ଏଭଳି ଜୁଲୁମ ଅନେକ ସମୟରେ ଅନେକ ସ୍ଥାନରେ ଦେଖିବାକୁ ମିଳିଛି, କିନ୍ତୁ ଏଭଳି ଜଣେ ଭିନ୍ନକ୍ଷମ ବ୍ୟକ୍ତି ଯାହାଙ୍କର ଗୋଟିଏ ଗୋଡ଼ ନଷ୍ଟ ହୋଇଯାଇଛି ଏବଂ ଆଶାବାଡ଼ି ସହାୟତାରେ ଚାଲୁଛନ୍ତି, ଏଭଳି ଜଣେ ବ୍ୟକ୍ତିଙ୍କୁ ନୃଶଂସ ବ୍ୟବହାର ଏକ ସଭ୍ୟ ସମାଜ ଗ୍ରହଣ କରିପାରିବ ନାହିଁ।
ଏହି ଘଟଣା କେବଳ ଗୋଟିଏ ଘଟଣା ଭାବରେ ଦେଖାଯିବା ଉଚିତ ନୁହେଁ। ଇଏ ଆମ କିଛି ପୁଲିସ ବାବୁଙ୍କ ମାନସିକତା କହିଲେ ଭୁଲ ହେବ ନାହିଁ। ତେଣୁ ଦୃଷ୍ଟାନ୍ତମୂଳକ ଦଣ୍ଡ ହିଁ ଏହି ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ନ୍ୟାୟ ଦେଇପାରିବ ବୋଲି ଚର୍ଚ୍ଚା ହେଉଛି। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱରରେ ଯୁବତୀଙ୍କୁ କମେଣ୍ଟ ମରା ଘଟଣାରେ କମିଶନରେଟ୍ ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରିଛି। ରଘୁନାଥପୁର ଅଞ୍ଚଳରେ ବାରମ୍ବାର ଚଢ଼ାଉ କରିବା ପରେ ଏମାନେ ଧରାପଡ଼ିଥିବା ପୋଲିସ କହିଛି। ତେବେ ଏ ଘଟଣାରେ ସମ୍ପୃକ୍ତ ଅନ୍ୟ କିଛି ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ସେପଟେ ପୋଲିସ କମିଶନର ପିସିଆର ଭ୍ୟାନ୍ କାହିଁକି ବିଳମ୍ବରେ ପହଞ୍ଚିଲା ସେ ନେଇ ତଦନ୍ତ ହେବ ବୋଲି କହିଛନ୍ତି।
ମୃତ୍ୟୁଞ୍ଜୟ ପାତ୍ର, ମାଧବ କୁମାର ରାଉତ ଓ ବିଶ୍ୱରଞ୍ଜନ ପ୍ରଧାନ କମିଶନରେଟ୍ ପୋଲିସ କବ୍ଜାରେ ଥିବା ଏ ଯୁବକମାନେ ରଘୁନାଥପୁରରେ କରିଥିଲେ ରାଜ। ପଟିଆ ନନ୍ଦନକାନନ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଯୁବତୀଙ୍କୁ କରିଥିଲେ ଦୁର୍ବ୍ୟବହାର, କମେଣ୍ଟ ମାରିଥିଲେ, ପ୍ରତିବାଦ କରିବାରୁ ମାଡ଼ ବି ମାରିଥିଲେ। ଖୋଲା ରାସ୍ତାରେ ଖୋଲାଖୋଲି ଚଳାଇଥିଲେ ଗୁଣ୍ଡାରାଜ। କେବଳ ଏ ତିନି ନୁହନ୍ତି, ସଂଘବଦ୍ଧ ଭାବେ କରିଥିଲେ ଅସଦାଚରଣ। ତେଣୁ ପୋଲିସ ଖୋଜୁଛି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ।
ଇନଭେଷ୍ଟିଗେସନଟା ଚାଲିଛି और ଆମେ ଆଶା କରୁଛୁ ଏଥିରେ ଫର୍ଦର ଆରେଷ୍ଟ ହେଇପାରେ। और ये जो ଇନସିଡେଣ୍ଟ ହେଇଛି, କମିଶନରେଟ୍ ପୋଲିସ ୟାକୁ ବହୁତ ଗୁରୁତ୍ୱ ତା ସହିତ ନେଇଛି।
6 ଜାନୁଆରୀ 2017, ସମୟ ଅପରାହ୍ନ 3ଟା। ହଠାତ୍ ତିନି ଯୁବତୀ ନିଜ ପୁରୁଷ ବନ୍ଧୁଙ୍କ ସହ ନନ୍ଦନକାନନ ଯାଉଥିବା ବେଳେ ଏହି ଅସାମାଜିକ ଯୁବକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ପ୍ରଥମେ କମେଣ୍ଟ ଆଉ ତାପରେ ଟଣା ଓଟରା ଓ ମାଡ଼। ଗଣମାଧ୍ୟମରେ ଏ ଭିଡିଓ ପ୍ରସାରଣ ପରେ ଅକଲ ଗୁଡୁମ ହୋଇଯାଇଥିଲା ଅଭିଯୁକ୍ତଙ୍କର। ସେପଟେ ସୋସିଆଲ ମିଡିଆରେ ଜଣେ ପୀଡ଼ିତା କମେଣ୍ଟ କାହାଣୀ ପୋଷ୍ଟ କରିବା ପରେ ଘଟଣାର ସମ୍ବେଦନଶୀଳତା ଜଣାପଡ଼ିଥିଲା। ତେବେ ପୀଡ଼ିତାଙ୍କ ଅଭିଯୋଗ ଥିଲା, ଫୋନ କରିବା ସତ୍ତ୍ୱେ ପୋଲିସ ପହଞ୍ଚିଥିଲା ବହୁ ବିଳମ୍ବରେ।
ଏଣ୍ଟାୟାର ଇନସିଡେଣ୍ଟକୁ ଆମେ ରିଭ୍ୟୁ କରୁଛୁ କି ଏଥିରେ ଫର୍ଷ୍ଟ ଇନଫର୍ମେସନ ଏମସିଆରରେ କେବେ ପହଞ୍ଚିଲା, ପିସିଆରଟା କେବେ ମୁଭ୍ କଲା, କେବେ ସ୍ପଟରେ ପହଞ୍ଚିଲା और ତାପରେ କୋନ କୋନ ପଦକ୍ଷେପ ସେଥିରେ ନେଇଗଲା।
ଘଟଣାକୁ ଦିନଟିଏ ବିତିଯିବା ପରେ ବି କମିଶନରେଟ୍ ପୋଲିସର ହାତ ଥିଲା ଖାଲି। ଆଉ ଏ ସମୟରେ କନକ ନ୍ୟୁଜକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇଥିଲେ ଅଭିଯୁକ୍ତମାନେ, ଆଉ ସ୍ୱୀକାର ବି କରିଥିଲେ ନିଜ ଭୁଲକୁ।
ତମେ ଯଦି ଭଲ ଝିଅ ହେଇଥାନ୍ତ ତାହେଲେ ଆଗକୁ ଚାଲ, ଆଗକୁ ଚାଲ। ଆମେ ଯେତେବେଳେ କହିଲୁ ତମେ ଆସିନଥାନ୍ତ। ତମେ ସେମିତି ଅଭଦ୍ର ବୋଲି ତମେ ଆଗକୁ ଆସିଲ।
ଆପଣମାନେ ପ୍ରକୃତରେ ନିଜେ ଯାଇକି ରହିଲେ କି?
ଆମେ କେମିତି ଅଭଦ୍ର ହେଇଗଲୁ? ଆମ ଗାଁ ବୋଲି ଆମେ କହିଦେଲୁ ପଦେ।
ଆମେ ଯଦି କହିଲୁ ଆଗକୁ ଆସ, ତାହେଲେ ତମେ ଆଗକୁ ଆସିବ, ଚାବି ଛଡେଇବ।
ଆମେ ଯଦି କହିଲୁ ଆଗକୁ, ତମେ କେମିତି ଝିଅ ପିଲା ହେଇକି ଚାବିଟା ଛଡେଇଲ? ଆମ ଗାଁ, ଆମ ଏରିଆ, ଆମେ ଅଭଦ୍ରାମି ଦେଖିଲେ ଆମେ କହିବୁ, ଆମର ଏଇଟା ହକ୍ ଅଛି।
ଚଲେଇବେ ତମେ ତାକୁ କହିବ। ହଁ, ବୁଲିବ ବୋଲି କଣ ସମସ୍ତେ ଅଶ୍ଳୀଳତା କାମ କରିବ?
ଆମ ମା ଭଉଣୀ ବୁଲିବନି?
କଣ ଅଭଦ୍ରାମି ଦେଖିଲେ ଆପଣ?
ତମେ ଏମିତି ହବ, ତମକୁ ଦେଖିକି ପିଲା ଚାରି ପାଞ୍ଚଟା ଖରାପ ହେବେ, ସେଇଟା କେମିତି ଲାଗିବ ଆମକୁ?
ଭାଇନା, ଆଜ୍ଞା, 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 ଭାଇନା, ଆପଣ କଣ ଅଭଦ୍ରାମି ଦେଖିଲେ? କଣ ଦେଖିଲେ?
ତମେ ଏମିତି ହବ, ଆମ ଛୋଟ ଭାଇ ଭଉଣୀ ନାହାନ୍ତି, ସେ ବା ଦେଖିବେ
ଆମେ ଛୋଟ ପିନ୍ଧିଥିଲୁ ନା
ପିଲା ଦେଖିକି ତମକୁ
ଶିଖିବେ।
ଆପଣଙ୍କୁ କମେଣ୍ଟ ମାରିଲୁ?
ସେମିତି ହେବେ?
ଏମାନଙ୍କ ମଧ୍ୟରୁ କିଏ ମୁଖ୍ୟ, କିଏ ସହଯୋଗୀ, କୁଆଡ଼େ ଗଲେ ଅନ୍ୟମାନେ? କୁହାଯାଉଛି କମେଣ୍ଟ ମାରିଥିବା ଅନ୍ୟ ଯୁବକମାନେ ଗିରଫ ଭୟରେ କୋର୍ଟରୁ ଆଗୁଆ ଜାମିନ ପାଇଁ ସଜବାଜ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯୁବକମାନେ କାହିଁକି ମାରନ୍ତି କମେଣ୍ଟ? ରାଜଧାନୀର କମେଣ୍ଟ ମରା ଘଟଣାର 2 ଦିନ ପରେ କଟକରେ ବି ଅସଦାଚରଣର ଶିକାର ହୋଇଛନ୍ତି ଜଣେ ମହିଳା। ଅବଶ୍ୟ ମହିଳା ଦେଖାଇଛନ୍ତି ନିଜ ସାହସ। ତେବେ ଯୁବତୀମାନେ କାହିଁକି ହୁଅନ୍ତି କମେଣ୍ଟର ଶିକାର? ସାମାଜିକ ପରିବର୍ତ୍ତନ ସହ କାହିଁକି ହୋଇପାରୁନି ଯୁବକଙ୍କ ମାନସିକତାର ପରିବର୍ତ୍ତନ? ଦୁଇ ଦୁଇଟି ସାଂଘାତିକ ଘଟଣା ସାମ୍ନାକୁ ଆସିବା ପରେ ଆମେ ଯୁବକଙ୍କ ଏହି ଦୁସ୍ଥ ମାନସିକତାକୁ ବୁଝିବାକୁ ପହଞ୍ଚିଥିଲୁ ମନସ୍ତତ୍ତ୍ୱବିତ୍ ଓ ସାମାଜିକ କର୍ମୀଙ୍କ ପାଖରେ।
This was the sentence ସେମାନେ ୟୁଜ କରିଛନ୍ତି।
ଆରେ ତମେ ଯଦି ଭଲ ଝିଅ ହେଇଥାନ୍ତ ତାହେଲେ ଆଗକୁ ଚାଲ, ଆଗକୁ ଚାଲ। ଆମେ ଯେତେବେଳେ କହିଲୁ ତମେ ଆସିନଥାନ୍ତ। ତମେ ସେମିତି ଅଭଦ୍ର ବୋଲି ତମେ ଆଗକୁ ଆସିଲ।
ଆପଣମାନେ ପ୍ରକୃତରେ ନିଜେ ଯାଇକି ରହିଲେ କି?
ଆମେ କେମିତି ଅଭଦ୍ର ହେଇଗଲୁ? ଆମ ଗାଁ ବୋଲି ଆମେ କହିଦେଲୁ ପଦେ।
ଆମେ ଯଦି କହିଲୁ ଆଗକୁ ଆସ, ତାହେଲେ ତମେ ଆଗକୁ ଆସିବ, ଚାବି ଛଡେଇବ।
ଆମେ ଯଦି କହିଲୁ ଆଗକୁ, ତମେ କେମିତି ଝିଅ ପିଲା ହେଇକି ଚାବିଟା ଛଡେଇଲ?
ଓଡ଼ିଶାରେ କଣ ଝିଅ ନାହାନ୍ତି? ଆମେ କମେଣ୍ଟ ମାରିପାରୁନୁ? ଝିଅ ପିଲାଙ୍କୁ ଦେଖିଲେ ଜାଣି ହେଇଯିବ ସେ ଭଦ୍ର କି ଅଭଦ୍ର। ତମେ ସେମିତି ଅଭଦ୍ର ବୋଲି ଆମେ କମେଣ୍ଟ ମାରିବୁ ନା? ଆମ ଗାଁ, ଆମ ଏରିଆ, ଆମେ ଅଭଦ୍ରାମି ଦେଖିଲେ ଆମେ କହିବୁ, ଆମର ଏଇଟା ହକ୍ ଅଛି।
ତମେ ତାକୁ କହିବ। ହଁ, ବୁଲିବ ବୋଲି କଣ ସବୁଠି ଅଶ୍ଳୀଳତା କାମ କରିବ?
ଆମ ବାହାଘର ବୁଲିବନି, ତମେ ଏମିତି ହବ।
କଣ ଅଭଦ୍ରାମି ଦେଖିଲେ ଆପଣ?
ଦେଖିକି ପିଲା
ନନ୍ଦନକାନନ ନିକଟରେ ଯୁବତୀଙ୍କୁ କମେଣ୍ଟ ଓ ଅଶ୍ଳୀଳ ବ୍ୟବହାର। ଏହି ସମ୍ବେଦନଶୀଳ ଘଟଣାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳି ଯାଇଥିବା ବେଳେ ଏ ଥିଲା କମେଣ୍ଟ ମାରିଥିବା ଯୁବକଙ୍କ ବୟାନ।
ଆରେ ତମେ ଯଦି ଭଲ ଝିଅ ହେଇଥାନ୍ତ ତାହେଲେ ଆଗକୁ ଚାଲ, ଆଗକୁ ଚାଲ। ଆମେ ଯେତେବେଳେ କହିଲୁ ତମେ ଆସିନଥାନ୍ତ।
ପଶ୍ଚାତାପ ବଦଳରେ ଖୋଲାଖୋଲି କହିଥିଲେ, କମେଣ୍ଟ କରି କିଛି ଭୁଲ କରିନୁ। ଆଇନ ବେଆଇନର ହିସାବ କିତାବ ନାହିଁ ଏ ଯୁବକଙ୍କ ପାଖରେ। ମହିଳା ମୁଣ୍ଡ ନୁଆଇଁ ଚାଲିବ, ହକ୍ ନାହିଁ ରାସ୍ତା ଉପରେ ହସିବାର। କୁହାଯାଉଛି ଏ ଯୁବତୀଙ୍କ ହସ ଓ ମଉଜ ତାଙ୍କୁ ବିଚଳିତ କରିଥିଲା।
ଆମେ କଣ ଭୁଲ କଲୁ? ଆମେ ତ କହିଲୁ, କମେଣ୍ଟ ମାରିଲୁ, ଆମେ ପାଟି କରିଛୁ ତାଙ୍କୁ। ଆମେ କଣ ଭୁଲ କହିଛୁ? ଆମେ ତ ଯାହା କମେଣ୍ଟ ହିଁ କହିଲୁ।
ଆପଣ କଣ କହିଥିଲେ? କମେଣ୍ଟ ମାରିବା ସମୟରେ ଆପଣ କଣ କହିଥିଲେ ଯୁବତୀମାନଙ୍କୁ?
ଆମକୁ ସେ ଏମିତି କଲେ, ବ୍ୟବହାର କରୁଛନ୍ତି। ସେ କଣ ଭଲ ପିଲା ନା କଣ ଆମେ ତାଙ୍କୁ ଇଏ କହିଥାନ୍ତୁ?
ସମୟ ବଦଳି ଗଲାଣି, ହେଲେ ଆଜି ବି ପୁରୁଷ କେନ୍ଦ୍ରିକ ମାନସିକତା ସବାର ଅଛି ଯୁବକଙ୍କ ମନରେ। ତେଣୁ ଏକାକୀ ହେଉ କି ମେଳି, ଯୁବତୀଙ୍କୁ ଦେଖିଲେ କମେଣ୍ଟ କରନ୍ତି। ପାଖରେ ପୁରୁଷ ବନ୍ଧୁ ଦେଖିଲେ ଅଧିକ ପ୍ରତିକ୍ରିୟାଶୀଳ ହୁଅନ୍ତି। କେବେ ଅସହାୟ ଭାବି ଦିପଦ ଅଶ୍ଳୀଳ କଥା କହିଦିଅନ୍ତି, ଆଉ କେବେ ଅସଦାଚରଣ କରିବାକୁ ପଛାନ୍ତି ନାହିଁ। ଆଉ ଅଧିକାଂଶ କ୍ଷେତ୍ରରେ ନିଶା ସେବନ କରି ରାକ୍ଷସ ପାଲଟି ଯାଆନ୍ତି ଯୁବକମାନେ।
It is a part. ଯେଉଁ ଜାଗାରେ ଝିଅମାନେ ଅଧିକ ସଂଖ୍ୟାରେ ଥାଏ, ସେମାନେ ପୁଅମାନଙ୍କୁ ପ୍ରାୟ କମେଣ୍ଟ ମାରନ୍ତି। ମୁଁ ବି ଦେଖିଛି କଲେଜରେ, ସ୍କୁଲରେ, ଏବଂ ମାନେ ଗୋଟେ ଆନନ୍ଦ ସହ କମେଣ୍ଟ ମାରନ୍ତି। ଭାବନ୍ତି ଏଇଟା ଗୋଟେ ଏମ୍ପାୱାରିଂ ଜିନିଷ। ତ ଏଇଟା ସବୁ ଲୋକଙ୍କ ଉପରେ ନିର୍ଭର କରେ। ସବଳ ଲୋକ ସବୁବେଳେ ଦୁର୍ବଳକୁ କମେଣ୍ଟ ମାରିବ, ଦୁର୍ବଳ ଲୋକ କେବେ ବି ସବଳକୁ କମେଣ୍ଟ ମାରିପାରିବନି। This is a psychology.
ସେମାନେ ମହିଳାମାନଙ୍କୁ ଗୋଟେ ଦ୍ୱିତୀୟ ଶ୍ରେଣୀ ନାଗରିକ ଭାବରେ ଗ୍ରହଣ କରୁଛନ୍ତି ଆଜ୍ ଏ ହୋଲ୍। ଏବଂ ଯେଉଁମାନେ ଏଇଭଳି ଆଟାକ୍ କରୁଛନ୍ତି ସ୍ତ୍ରୀ ଲୋକମାନଙ୍କୁ ବା ଝିଅମାନଙ୍କୁ, ତାଙ୍କୁ ପ୍ରତି ହିଂସା କରୁଛନ୍ତି, ରେପ୍ କରୁଛନ୍ତି, ଆପଣ ଦେଖିବେ ମୋଷ୍ଟ ଅଫ୍ ଦେମ୍ ଆର୍ ମାନେ ନିଶାଗ୍ରସ୍ତ ହେଇକି ରହିଛନ୍ତି।
ସେପଟେ ମନସ୍ତତ୍ତ୍ୱବିତ୍ଙ୍କ ମତରେ ଅଧିକାଂଶ କମେଣ୍ଟ ମାମଲାରେ ଏକାଧିକ ଯୁବକ ସାମିଲ ଥାନ୍ତି। ତେବେ ସଂଘବଦ୍ଧ ଘଟଣାରେ କିନ୍ତୁ ଜଣେ ମୁଖ୍ୟ କାର୍ପଟଦାର ଥାଏ, ଯିଏ ଅନ୍ୟ ସାଙ୍ଗମାନଙ୍କୁ ଉସ୍କାଇ ଯୁବତୀଙ୍କ ଆଗରେ ନିଜ ପୁରୁଷ ପଣିଆ ଦେଖାଇଥାଏ।
ଯିଏ ଏଭଳି କାମ କରୁଛନ୍ତି ତାଙ୍କ ଭିତରେ ଜଣେ ଥିବ ବଦମାସ। ସିଏ, ମୁଁ କହୁନି ଅନ୍ୟମାନେ ସବୁ ଭଦ୍ରଲୋକ ବୋଲି, କିନ୍ତୁ ସିଏ କେମିତି ଗୋଟେ ଯେଟା ଏଇ ଜିନିଷଟା ଯେମିତି ଆକ୍ସେପ୍ଟେବଲ ହେଇଯିବ ସେଇଭଳିଆ ଚିତ୍ରଣ କରିବାକୁ ଚାହୁଁଥିବ। କାହାର ପୌରୁଷତ୍ୱକୁ ଚ୍ୟାଲେଞ୍ଜ କରିଦେବ, କୋଉଠି କହିବ ଯେ ଟିକେ ମଜା କରିଦେବା, ଏଇ ଯୋଉଗୁଡ଼ା କିଛି ନୁହଁ, ଏଇଟା ତାଙ୍କୁ ଭଲ ଲାଗେ।
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସନ୍ତାକାଲିଠାରୁ ଓଡ଼ିଶାରେ ପେଟ୍ରୋଲ ପମ୍ପ ମାଲିକମାନେ ଆକ୍ସିସ୍ ଏବଂ ଏଚ୍ଡିଏଫ୍ସି ଭଳି ଘରୋଇ ବ୍ୟାଙ୍କର ପିଓଏସ୍ ମେସିନ୍ ବ୍ୟବହାର କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। କନକ ନ୍ୟୁଜ୍କୁ ସୂଚନା ଦେଇ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ କହିଛି, କାର୍ଡ କାରବାର ଉପରେ ଟ୍ରାଞ୍ଜାକ୍ସନ ଫିକୁ ବିରୋଧ କରି ସେମାନେ ଏହି ନିଷ୍ପତ୍ତି ନେଇଛନ୍ତି। କାରଣ ଏହି ଘରୋଇ ବ୍ୟାଙ୍କଗୁଡ଼ିକ ଟ୍ରାଞ୍ଜାକ୍ସନ ଉପରେ 1% ଫି ନେଉଛନ୍ତି। ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି, ସରକାର କ୍ୟାସଲେସ୍ କାରବାରକୁ ପ୍ରୋତ୍ସାହିତ କରୁଥିବା ବେଳେ ଘରୋଇ ବ୍ୟାଙ୍କଗୁଡ଼ିକର 1% ଟ୍ରାଞ୍ଜାକ୍ସନ ଫିକୁ ସେମାନେ ବିରୋଧ କରୁଛନ୍ତି।
ଆମର ଯୋଡ଼ିଏ ବ୍ୟାଙ୍କ ଟର୍ମିନାଲ HDFC ଆଉ ଆକ୍ସିସର 1% ଚାର୍ଜ ଲାଗିବ ଡିଲର ମାନଙ୍କ ଉପରେ ବୋଲି ଆମକୁ ଜଣାଯାଇଛି। ଏଟାକୁ ଆମେ ପେଟ୍ରୋଲିୟମ ମନ୍ତ୍ରାଳୟକୁ ଜଣାଇ ସାରିଛୁ ଯେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ଆଡ଼ିକି ଦେଶ ଯିବା ବେଳକୁ ଯେବେ କୌଣସି ଚାର୍ଜ ଲାଗିବାର ନଥିଲା, ହଠାତ୍ ଏଇ ଦୁଇଟି ବ୍ୟାଙ୍କର ଟର୍ମିନାଲ ଉପରେ ଯେତେବେଳେ ଚାର୍ଜ ଆନାଉନ୍ସ ହେଇଛି, ଏତିକି ମାର୍ଜିନ ତ ପେଟ୍ରୋଲିୟମ ଡିଲରର ନାହିଁ ଯେ ଏଟାକୁ ଆମେ ସହିପାରିବୁ। ସେଥିପାଇଁ ଯଦି ଆଜି ସନ୍ଧ୍ୟା ସୁଦ୍ଧା କୌଣସି ସଲ୍ୟୁସନ ଆସେ ଭଲ କଥା, ଯଦି ନ ଆସେ କାଲିଠାରୁ ଏଇ ଦିଟା ଟର୍ମିନାଲକୁ ଆମେ ବୟକଟ କରିଦେବୁ।
ସେପଟେ ବାଙ୍ଗାଲୋର ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ଧମକ ଦେଇଛି ଯେ ଆସନ୍ତାକାଲିଠାରୁ ସେମାନେ କୌଣସି ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ଗ୍ରହଣ କରିବେ ନାହିଁ। କେବଳ ନଗଦ ଅର୍ଥରେ ପେଟ୍ରୋଲ ଡିଜେଲ ବିକିବେ। ବ୍ୟାଙ୍କଗୁଡ଼ିକ କାର୍ଡ ପେମେଣ୍ଟ ଉପରେ 1% ଟ୍ରାଞ୍ଜାକ୍ସନ ଚାର୍ଜ ନେଉଥିବାରୁ ଏହାକୁ ବିରୋଧ କରିଛନ୍ତି ପେଟ୍ରୋଲ ପମ୍ପ ମାଲିକ। ପେଟ୍ରୋଲ ଓ ଡିଜେଲ ଭଳି ତୈଳଗୁଡ଼ିକ କେତେ ଲାଭରେ ବିକ୍ରି ହେବ ତାହା ସ୍ଥିର କରିଥାନ୍ତି ତୈଳ ବିପଣନ କମ୍ପାନୀ। ତୈଳ କାରବାର ଉପରେ ପେଟ୍ରୋଲ ପମ୍ପ ମାଲିକଙ୍କୁ ମାତ୍ର 0.3%ରୁ 0.5% ପର୍ଯ୍ୟନ୍ତ ଲାଭ ମିଳିଥାଏ। ଏପରି ସ୍ତରରେ ସେମାନଙ୍କ ବ୍ୟାଙ୍କଗୁଡ଼ିକୁ କାହିଁକି 1% ଫି ଦେବେ ବୋଲି ପ୍ରଶ୍ନ କରିଛନ୍ତି।
ଆଗାମୀ 11 ତାରିଖରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ହେବ। 17 ତାରିଖ ଭିତରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ନିର୍ବାଚନ କମିଶନ ବିଜ୍ଞପ୍ତି ପ୍ରକାଶ କରିଥିବା ବେଳେ ଏପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିପାରିନାହାନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ବିଶେଷକରି ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚନ ଦଳୀୟ ଚିହ୍ନରେ ହେଉଥିବା ବେଳେ ଅନ୍ତର୍ଦ୍ୱନ୍ଦ୍ୱ ଯୋଗୁଁ ଏଯାଏଁ ତାଲିକା ଚୂଡ଼ାନ୍ତ କରିପାରିନାହାନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ହାତରେ ଆଉ ଅଳ୍ପ ଦିନ ଥିବାବେଳେ କେବେ ପ୍ରାର୍ଥୀ ତାଲିକା ଘୋଷଣା କରିବେ ଦଳ ଓ କେବେ ଆରମ୍ଭ ହେବ ପଞ୍ଚାୟତ ପ୍ରଚାର ପ୍ରସ୍ତୁତି, ତାକୁ ନେଇ ଆଶଙ୍କାରେ ନେତା ଓ କର୍ମୀ।
ବିଜେଡିର କେନ୍ଦ୍ରାପଡ଼ା ଦ୍ୱନ୍ଦ୍ୱ। କୁହାଯାଉଛି କେନ୍ଦ୍ରାପଡ଼ାରେ ମୁହାଁମୁହିଁ ବିଜେଡିର ଦୁଇ ହେଭିୱେଟ୍ ନେତା। ଗୋଟିଏ ପଟେ ସାଂସଦ ବୈଜୟନ୍ତ ପଣ୍ଡା ଓ ଅନ୍ୟପଟେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ। ନିଜ ନିଜ ପ୍ରାର୍ଥୀଙ୍କୁ ବିଭିନ୍ନ ଆସନରେ ବସାଇ ତୃଣମୂଳ ସ୍ତରରେ ନିଜ ଗଡ଼ ମଜବୁତ କରିବାକୁ ଜୋରଦାର ଗୋଟିଚାଳନା କରୁଛନ୍ତି ଏହି ଦୁଇ ନେତା। ବିଜେଡିର କୋରାପୁଟ ଦ୍ୱନ୍ଦ୍ୱ। ସେହିପରି କୋରାପୁଟ କନ୍ଦଳରେ ଛନ୍ଦି ହୋଇପଡ଼ିଛି ଶାସକ ଦଳ। ଏଠାରେ ଦୁଇ କ୍ଷମତା କେନ୍ଦ୍ର, ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ଓ ଜିଲ୍ଲା ବିଜେଡି ସଭାପତି ଜୟରାମ ପାଙ୍ଗୀଙ୍କ ମଧ୍ୟରେ ବଳ କଷାକଷି ଚାଲିଥିବା ଚର୍ଚ୍ଚା ହେଉଛି। 2012ରେ ଏଠାରେ ବିଜେଡି ଓ କଂଗ୍ରେସ ସମାନ ସଂଖ୍ୟକ 14ଟି ଲେଖାଏଁ ଜିଲ୍ଲା ପରିଷଦ ଆସନ ହାତେଇଥିଲେ। ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥନରେ ବିଜେଡି ଏହି ଜିଲ୍ଲା ଉପରେ କବ୍ଜା କରିଥିଲା। ତେଣୁ ଏଥର ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେବା ଅନୁମାନ କରାଯାଉଛି।
ନବୀନଙ୍କ ବିନା ନିର୍ଦ୍ଦେଶରେ ପତ୍ରଟିଏ ହଲୁନଥିବା ବିଜେଡିରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ତାଲିକା ଚୂଡ଼ାନ୍ତ କରିବେ ସୁପ୍ରିମୋ। ଏଥିପାଇଁ ଦଳର ନେତାଙ୍କୁ 3ଟି ଲେଖାଏଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବାକୁ ନିର୍ଦ୍ଦେଶ ରହିଛି। ହେଲେ ଏବେ ଦଳର ନେତାଙ୍କ ଭିତରେ ଥିବା ଦ୍ୱନ୍ଦ୍ୱ ଏହି ତାଲିକା ପ୍ରସ୍ତୁତିରେ ବିଳମ୍ବ ସୃଷ୍ଟି କରିଛି।
ଆଲୋଚନା କରିକି ତିନି ତିନିଟି ନାଁ ସିଲେକ୍ଟ କରିକିରି ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କୁ ଦିଆହେବ ଏବଂ ସେଇ ଯେଉଁ ତିନି ତିନିଟା ହେବ, ତାକୁ ସେଇ ଜିଲ୍ଲାର ଯାହାକୁ ଅବଜର୍ଭର ଆପଏଣ୍ଟମେଣ୍ଟ କରାହେଇଛି, ସିଏ ମଧ୍ୟ ତାକୁ ଦୃଷ୍ଟି ଦେବ ଏବଂ ସେ ରିକମେଣ୍ଡ କଲା ପରେ ସେଇ ଲିଷ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ପାଖକୁ ଆସିବ। ଏଇଠୁ ସିଏ ଯେଉଁଟା ଏଣ୍ଡୋର୍ସମେଣ୍ଟ କରିବେ, ସେ ଲୋକ ପ୍ରାର୍ଥୀ ହେବ।
ରାଜ୍ୟ କଂଗ୍ରେସରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ବିରୋଧରେ ଅନେକ ବିଧାୟକ ସ୍ୱରୋତ୍ତୋଳନ କରୁଥିବାର ନଜିର ରହିଛି। ଜିଲ୍ଲା ପରିଷଦ ପ୍ରାର୍ଥୀ ଚୟନକୁ ନେଇ ମଧ୍ୟ ଜିଲ୍ଲା ସଭାପତି ଓ ବିଧାୟକମାନଙ୍କ ଭିତରେ ତାଳମେଳ ନାହିଁ। ଏଭଳି ସ୍ଥିତିରେ ପଞ୍ଚାୟତ ଫାଇଟ୍ ପାଇଁ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରିବା ମୁସ୍କିଲ ହୋଇପଡ଼ିଛି।
ଶାସକ ଦଳ ତାଙ୍କ ତାଲିକା ଦେଲେଣି, ଭାରତୀୟ ଜନତା ପାର୍ଟି ତାଲିକା ଦେଲେଣି, ତେଣୁ କଂଗ୍ରେସ ଦଳ ତାଲିକା ଦେବାରେ ଡେରି କେଉଁଠି ହେଲା, ବିଳମ୍ବ କେଉଁଠି ହେଲା? ଏବଂ କଂଗ୍ରେସ ଦଳର ଗୋଟେ ନୀତି ରହିଛି, ଗୋଟିଏ ପ୍ରଣାଳୀ ରହିଛି, ସେଇ ସିଷ୍ଟମରେ ଆମର କରାଯାଉଛି, ପ୍ରାର୍ଥୀ ମନୋନୟନ କରାଯାଉଛି। ବ୍ଲକ କଂଗ୍ରେସ କମିଟି ରେକମେଣ୍ଡେସନ କରିବ, ଜିଲ୍ଲା କମିଟି ରେକମେଣ୍ଡେସନ କରିବ, ତାପରେ ପ୍ରଦେଶ ଇଲେକ୍ସନ କମିଟି ବସିକି ପ୍ରାର୍ଥୀ ଫାଇନାଲ ଚୟନକୁ ଚୂଡ଼ାନ୍ତ କରାହେବ।
ସେହିପରି ରାଜ୍ୟ ବିଜେପିରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀରେ ବରିଷ୍ଠ ନେତା ବିଜୟ ମହାପାତ୍ର ଓ ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ନଥିବା ଚର୍ଚ୍ଚା ହେଉଛି। ଅନେକ ଦଳୀୟ କାର୍ଯ୍ୟକ୍ରମରୁ ଏମାନେ ନିଜକୁ ଦୂରେଇ ରଖୁଥିବାରୁ ଏଭଳି ସନ୍ଦେହ ପ୍ରକାଶ ପାଇଛି। ଆଉ ଚର୍ଚ୍ଚା ଏପରି ମଧ୍ୟ ହେଉଛି ଯେ ପଞ୍ଚାୟତ ସ୍ତରରେ ନିଜ ଲୋକଙ୍କୁ ଥଇଥାନ କରିବା ପାଇଁ ଚାହୁଁଥିବା ଗୋଷ୍ଠୀଙ୍କୁ ଦଳର ଏହି ତୁଙ୍ଗ ନେତାଙ୍କ ବିରୋଧର ସାମ୍ନା କରିବାକୁ ପଡୁଛି।
ଭାରତୀୟ ଜନତା ପାର୍ଟିର ସବୁ ପ୍ରାର୍ଥୀ ପ୍ରାୟ ଫାଇନାଲ ହେଇଗଲେଣି। କୌଣସି ପ୍ରକାର ଦ୍ୱନ୍ଦ୍ୱ ଭାରତୀୟ ଜନତା ପାର୍ଟିରେ ନାହିଁ। ଆଜି ବାସ୍ତବରେ ସବୁଠୁ ବଡ଼ ସମସ୍ୟାର ସମ୍ମୁଖୀନ ବିଜୁ ଜନତା ଦଳ ଦେଖାଦେଇଛି। ପ୍ରତ୍ୟେକ ଦିନ କାହା ନା କାହାକୁ ସେ ସସ୍ପେଣ୍ଡ କରୁଛି, ବହିଷ୍କାର କରୁଛି। ବିଜୁ ଜନତା ଦଳରେ ବହିଷ୍କାରର ପାଲା ବିଗତ କିଛି ଦିନ ଧରି ଆପଣ କ୍ରମାନଗତ ଭାବରେ ଦେଖିପାରିବେ। ଏବଂ ବର୍ତ୍ତମାନ ଯେହେତୁ କଂଗ୍ରେସ ଦିଶାହୀନ ହେଇପଡ଼ିଛି, ଓଡ଼ିଶା ବାବଦରେ ତାର କୌଣସି ଏଜେଣ୍ଡା ନାହିଁ, ସେଥିପାଇଁ ତାର ବି ପ୍ରସ୍ତୁତି ନାହିଁ।
ସମସ୍ତ ପ୍ରମୁଖ ରାଜନୈତିକ ଦଳରେ ଲାଗି ରହିଥିବା ଛକାପଞ୍ଝା ପାଇଁ ବିଳମ୍ବିତ ହୋଇଛି ଜିଲ୍ଲା ପରିଷଦ ପ୍ରାର୍ଥୀପତ୍ର ତାଲିକା ପ୍ରକାଶ। ଆଉ ସବୁଠାରୁ ଅଧିକ ଦ୍ୱନ୍ଦ୍ୱ ଦେଖାଦେଇଛି ବିଜେଡିରେ। 2012 ପଞ୍ଚାୟତ ଭୋଟରେ ବିଜେଡି ସର୍ବାଧିକ 651 ସିଟ୍ ହାତେଇଥିବା ବେଳେ ଏଥର ସେତିକି ସିଟ୍ କବ୍ଜା କରିବା ଏକ ଚ୍ୟାଲେଞ୍ଜ ହୋଇଥିବା ବେଳେ ପ୍ରାର୍ଥୀପତ୍ର ତାଲିକା ପ୍ରକାଶ କରିବାରେ ବିଳମ୍ବ ଘଟୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।
ନିଜ ପିଲାର ଭବିଷ୍ୟତ ପାଇଁ ଗଣିଛନ୍ତି ଶହ ଶହ ଟଙ୍କା, ହେଲେ ବିନା କୌଣସି ନୋଟିସରେ ବନ୍ଦ ହୋଇଯାଇଛି ସ୍କୁଲ।
ତେଣୁ ଚିନ୍ତାରେ ଏବେ ପିଲା ଓ ଅଭିଭାବକ। ସେହିପରି ସ୍କୁଲ ଚାଲିଥିବା ଘରର ଭଡ଼ା ଟଙ୍କା ମଧ୍ୟ ବାକି ପଡ଼ିଛି। ଚିଟ୍ଫଣ୍ଡ ଭଳି ଏହି ଠକ ସ୍କୁଲ କର୍ତ୍ତୃପକ୍ଷମାନେ ମଧ୍ୟ ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳିଛନ୍ତି ବୋଲି ହେଉଛି ଅଭିଯୋଗ।
କୁନି ଝିଅ ନତାଶା ଭଲ ଭାବେ ବୁଝିପାରୁନି ଆଜି ସ୍କୁଲରେ ନ ବସି କାହିଁକି ବସିଛି ରାସ୍ତାରେ। ମମି କହିଛନ୍ତି ସ୍କୁଲ ବନ୍ଦ ହୋଇଯାଇଛି, ଆଉ ଥରେ ଆଡମିସନ ନେବାକୁ ପଡ଼ିବ। କଟକ ଚଣ୍ଡୀ ଛକ ନିକଟରେ ଥିବା ଟ୍ରି ହାଉସ୍ ପ୍ଲେ ସ୍କୁଲରେ ନତାଶାର ଆଡମିସନ ହୋଇଥିଲା। ସେମାନଙ୍କ ପାଖରେ ବି ରହିଛି ସ୍କୁଲ ଫିର ମନି ରିସିପ୍ଟ। ହେଲେ ଗତ 4 ତାରିଖ ପରଠାରୁ ସ୍କୁଲ ଆଉ ଖୋଲୁନାହିଁ। ଟିଚରମାନେ କହୁଛନ୍ତି ଆମେ ଚାକିରି ଛାଡ଼ି ଦେଇଛୁ, ସ୍କୁଲ ବନ୍ଦ ହୋଇଯାଇଛି। ବିନା କୌଣସି ନୋଟିସରେ ଏଭଳି ସ୍କୁଲ ବନ୍ଦ ହେବା ପିଲାଙ୍କ ଭବିଷ୍ୟତ ସହ ଖେଳିବା ସହ ଏକ ବଡ଼ ଠକାମି ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ।
କ୍ଲାସ୍ ସବୁ ଠିକ୍ ଠାକ୍ ଚାଲିଥିଲା। ତାପରେ ପୂଜା ଭେକେସନ ପରେ ଯେତେବେଳେ କ୍ଲାସ୍ ଆରମ୍ଭ ହେଲା, ତାପରେ ହଠାତ୍ ସେମାନେ ଦିନେ କହିଲେ କି ଆମକୁ 6 ମାସ ହେଲାଣି ପେମେଣ୍ଟ ହଉନି, ଆମେ ଷ୍ଟ୍ରାଇକ୍ କରୁଛୁ। 6 ମାସ ଛୁଟି ପରେ ହଠାତ୍ ଦିନେ ତାଙ୍କ ପ୍ରିନ୍ସିପାଲ ମୋତେ ଫୋନ୍ କଲେ, କହିଲେ କି ଆଉ ମ୍ୟାଡ଼ାମ୍, ଆମର ଟ୍ରି ହାଉସ୍ ଟୋଟାଲି ବନ୍ଦ ହେଇଗଲାଣି ଆଉ ଆମକୁ ରେଜିଗ୍ନେସନ ପାଇଁ ସେମାନେ କହିଲେ।
ମମି ବାପା ମନା କରୁଛନ୍ତି କି ଆଜି ବନ୍ଦ ହେଇଯାଇଛି।
ସ୍କୁଲ ବନ୍ଦ ହେଇଯାଇଛି ତମର?
ହଁ।
କଣ କରିବ, କଣ ଅସୁବିଧା ହଉଛି ତମର ବିଆ?
ମା ସାଙ୍ଗମାନେ ଆମକୁ ଦେଖା କରିପାରୁନା।
ଦେଖା କରିପାରୁନ? ପାଠ ପଢି ପାରୁଛ ନା ପାଠ ପଢି ପାରୁନ?
ପାଠ ପଢିପାରୁନା।
ଭାଇଚାରାର ସହରରେ କୁନି କୁନି ପିଲାଙ୍କୁ ଠକି ଦେଇଛି ପାଠଶାଳା। କୋମଳମତି ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳିଛି ପ୍ଲେ ସ୍କୁଲ। ଦେବାଳିଆ ଦର୍ଶାଇ ଦେଶରେ ଥିବା ବହୁ ସେଣ୍ଟରକୁ ଅଚାନକ ବନ୍ଦ କରିଦେଇଛନ୍ତି ଟ୍ରି ହାଉସ୍ କର୍ତ୍ତୃପକ୍ଷ। କଟକ ସିଡିଏ ଚଣ୍ଡୀଛକ ଏବଂ ମହାନଦୀ ବିହାରରେ ଥିବା ସେଣ୍ଟର ଏବେ ବନ୍ଦ ହୋଇଯାଇଛି।
ଗୋଟେ ସ୍କୁଲ ଖୋଲିଥିଲା, ବହୁତ ଗୁଡ଼ିଏ ପିଲା ଆସି ଆଡ଼ମିସନ୍ ନେଇ ପାଠଶାଠ ପଢ଼ୁଥିଲେ, ତା ବାପା ମାଆଙ୍କ ସାଙ୍ଗରେ ଆସନ୍ତି ଯାଆନ୍ତି। କିନ୍ତୁ ବର୍ତ୍ତମାନ ଆମେ କିଛି ଦିନ ହେଲାଣି ଅନୁଭବ କରୁଛୁ ସ୍କୁଲ ଖୋଲୁନି, କୌଣସି ପିଲା ଆସିକି ପଢ଼ୁନାହାନ୍ତି। ପଚାରିକି ଆମେ ଯାହା ବୁଝିଲୁ ଯେ ସ୍କୁଲ ପଇସା ପତ୍ର ଆଡ଼ମିସନ୍ ପଇସା ନେଇ ସ୍କୁଲ ଫେରାର ହେଇଯାଇଛି, ଆଉ ପିଲାମାନେ ଏମିତି ହଇରାଣ, ଅଧା ବର୍ଷରେ କେଉଁଠି ଯାଇ ଆଡ଼ମିସନ୍ କରିବେ।
ସାଲେରୀ ଆମେ 6 ମାସ ପାଇଲୁନି, ଆମେ ଅଲଗା ଜାଗାରେ ଦେଖିବା ପାଇଁ ଆମେ ଇଏ କରି ବାହାରି ଆସିଲୁ। ପିଲାମାନଙ୍କ ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ଆମ ଏମଡିଙ୍କୁ ଯେ ସିଏ ପଠେଇ ଦିଅନ୍ତୁ ପ୍ରୋଗ୍ରେସ ରିପୋର୍ଟ, ବଟ୍ ସେ କୌଣସି ଷ୍ଟେପ୍ ଏବେ ଯାଏଁ ନେଇନାହାନ୍ତି। 100% ଚିଟିଂ କେସ୍। ଟିଚର୍ସ ମାନଙ୍କୁ ଠକିଛ, ପିଲାମାନଙ୍କୁ ଠକିଛ, ପ୍ୟାରେଣ୍ଟସ୍ ମାନଙ୍କୁ ଠକିଛ। ଓଭରଅଲ୍ ସବୁ ଠକା ଠାରୁ ବି ବଡ଼ କଥା ହେଉଛି ତାଙ୍କର ଗୋଟେ ଇୟର ତମେ ବର୍ବାଦ କରିଛ।
ପିଲାଙ୍କ ଭବିଷ୍ୟତକୁ ନେଇ ଖେଳ। ଲକ୍ଷାଧିକ ଟଙ୍କା ଦେଇ ବାପା ମା ପିଲାର ଆଡମିସନ୍ କରାଇଥିବା ସତ୍ତ୍ୱେ ମଧ୍ୟ ବିନା କୌଣସି ପୂର୍ବ ସୂଚନାରେ ସ୍କୁଲ କର୍ତ୍ତୃପକ୍ଷ ସ୍କୁଲରେ ଝୁଲାଇଛନ୍ତି ତାଲା। କଟକ ସିଡିଏ, ମହାନଦୀ ବିହାର ଏବଂ ଚଣ୍ଡୀଛକ ଅଞ୍ଚଳରେ ଟ୍ରି ହାଉସ୍ ନାମକ ଏକ ପ୍ଲେ ସ୍କୁଲ ନାଁରେ ଏଭଳି ଅଭିଯୋଗ ଆସିଛି। ତେବେ ଏହି ଘଟଣାକୁ ନେଇ ଏବେ ସ୍ଥାନୀୟ ଲୋକ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ଏଭଳି ଠକାମିର ବିଧିବଦ୍ଧ ତଦନ୍ତ ହେବା ଆବଶ୍ୟକ। କଟକର କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ରଖିପାରିବେ। ନମସ୍କାର।